ୱାସରୁମ୍ରୁ ହିଡେନ କ୍ୟାମେରା ଖୋଲିଲା ବଡ଼ ରହସ୍ୟ। ଏକତରଫା ପ୍ରେମରେ ବିଫଳ ହେବାରୁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଜୁନିୟର କିରାଣୀ ଗିରଫ ପରେ ଧରା ପଡ଼ିଲା ସତ। ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟ ୱାସରୁମ୍ରୁ ଗୁପ୍ତ କ୍ୟାମେରା ଜବତ ଘଟଣା। ଜିଲ୍ଲାର ଡିଆରଡିଏ ଅଫିସ କନିଷ୍ଠ କିରାଣୀ ସଞ୍ଚୟ ଅଢେକା ଗିରଫ। ମହିଳା କର୍ମଚାରୀଙ୍କୁ ପ୍ରେମ ନିବେଦନ କରି ବିଫଳ ହେବା ପରେ କ୍ୟାମେରା ଲାଗିଥିଲା ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି। ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରେ ଲାଗିଥିଲା ସିକ୍ରେଟ କ୍ୟାମେରା। ଜଣେ ମହିଳା କର୍ମଚାରୀ ୱାସରୁମ୍ ଯାଇଥିବା ବେଳେ କ୍ୟାମେରାଟି ଖସି ପଡ଼ିଥିଲା। କ୍ୟାମେରା ଉଦ୍ଧାର ହେବା ପରେ ଏବେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପୋଲିସ ସୂଚନା ଅନୁସାରେ ସଞ୍ଚୟ ଅଫିସର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ଭାବେ ପସନ୍ଦ କରୁଥିଲେ। କିନ୍ତୁ ତାଙ୍କ ଇଚ୍ଛା ସଫଳ ନ ହେବା ପରେ ସେ ଭୁଲ ରାସ୍ତା ବାଛିଥିଲେ। ମହିଳାଙ୍କ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ସେ ଗୋପନରେ ମହିଳା ୱାସରୁମ୍ରେ ହିଡେନ୍ କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତ ୟୁଟ୍ୟୁବ୍ ଦେଖି ଏହି କ୍ୟାମେରା ବ୍ୟବହାର କରିବା ଶିଖିଥିଲେ। ପରେ ଅନଲାଇନରୁ ହିଡେନ୍ କ୍ୟାମେରା କିଣି ମାର୍ଚ୍ଚ ମାସରୁ ୱାସରୁମ୍ରେ ଲଗାଇଥିଲେ। ସନ୍ଦେହ ଏଡ଼ାଇବା ପାଇଁ ସେ ପ୍ରତି ସପ୍ତାହରେ ଥରେ କ୍ୟାମେରାକୁ କାଢ଼ି ଚାର୍ଜ କରୁଥିଲେ ଏବଂ ପୁଣି ସେହି ସ୍ଥାନରେ ଲଗାଇ ଦେଉଥିଲେ। ଜଗତସିଂହପୁର ଏସ୍ପି କହିଛନ୍ତି, ସିସିଟିଭି ଫୁଟେଜ ସହ ହିଡେନ୍ କ୍ୟାମେରା ଲଗାଇବା ଘଟଣାରେ ଡିଆରଡିଏ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ସଞ୍ଜୟ ଅଢେକା ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ପୋଲିସ ଆଗରେ ସବୁ ସତ ପ୍ରକାଶ କରିଛନ୍ତି। ଏସ୍ପି କହିଛନ୍ତି ଯେ ଅଭିଯୁକ୍ତ ଦୀର୍ଘ ଦିନ ଧରି ସେହି କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଏକତରଫା ପ୍ରେମ କରିଆସୁଥିଲେ। କିଛିଦିନ ତଳେ ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ସେ ପ୍ରେମ ନିବେଦନ କରି ବିଫଳ ହେବା ପରେ ଅନଲାଇନରେ ସ୍ପାଏ କ୍ୟାମେରା ମଗାଇ ମହିଳାଙ୍କ ୱାସରୁମ୍ରେ ଲଗାଇ ନିଜ ମୋବାଇଲରେ ୱାଇଫାଇ କନେକ୍ଟ କରାଇଥିଲେ। ସ୍ପାଏ କ୍ୟାମେରାକୁ ସପ୍ତାହକୁ ଥରେ ସେ ଚାର୍ଜ କରୁଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଜଣକ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନେହୁରା ହେବା ସହ ତାଙ୍କୁ ପୋଲିସରେ ନ ଦେବାକୁ ଅନୁରୋଧ କରିଥିବା ପୋଲିସ କହିଛି। ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ସଞ୍ଚୟ ପ୍ରତି ସପ୍ତାହରେ ଥରେ କ୍ୟାମେରାକୁ ଚାର୍ଜ କରୁଥିଲେ ଏବଂ ପୁଣି ସେହି ସ୍ଥାନରେ ଲଗାଇ ଦେଉଥିଲେ। ଏଭଳି ଭାବରେ ସେ ଦୀର୍ଘ ସମୟ ଧରି ଗୋପନୀୟ ଭାବେ ଏହି କାମ କରୁଥିବା ସନ୍ଦେହ କରାଯାଉଛି। ଏହି ଘଟଣା ଜଣାପଡ଼ିବା ପରେ ଅଞ୍ଚଳରେ ଚଞ୍ଚକତା ସୃଷ୍ଟି ହୋଇଛି। ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ସମ୍ପର୍କିତ ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, Odia express.